ବାଇକ୍ରେ ଯୋଗାସନ, ତାହା ପୁଣି ଗୋଟିଏ ପରେ ଗୋଟିଏ, କେତେବେଳେ ପଦ୍ମାସନ ତ ପୁଣି କେତେବେଳେ ଶବାସନ। ସୂର୍ଯ୍ୟ ନମସ୍କାର ସହ ମୋଟରସାଇକେଲ ଉପରେ ଓଲମ ବିଲମ୍ବି କରୁଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ଲିମା ଗାଁର ବଦ୍ରିନାରାୟଣ ଆଚାର୍ଯ୍ୟ।
ରାସ୍ତା ତ ବହୁତ କଦର୍ଯ୍ୟ ଆଜ୍ଞା, ଗାଡ଼ି ବାଲାନ୍ସ କରିବା ପାଇଁ ବହୁତ କଷ୍ଟ ହୁଏ। ତାପରେ ରାସ୍ତା ସବୁ ଖାଲ ଢେପ ଖାଲ ଢେପ ହେଇକି ଅଛି, ରାସ୍ତା ବିଲକୁଲ ବାଲାନ୍ସ ନାହିଁ। ଯଦି ମୋତେ ଆଉ ଟିକେ ସେମିତି ବାଲାନ୍ସ ରାସ୍ତା ରହିଥାନ୍ତା, ପ୍ରାକ୍ଟିସ୍ କରିବା ପାଇଁ ଜାଗା ବି ନାହିଁ, ଆଉ ଫିଲ୍ଡ ମାନେ ଯେଉଁ ଅଛି ସେ ଫିଲ୍ଡରେ ବି ୟାର ଜାଗା କିଛି ନାହିଁ ଇଏ କରିବା ପାଇଁ, ତ ମୋତେ ଟିକେ ବହୁତ କଷ୍ଟ ହୁଏ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ।
ଶୋଇକି, ହ୍ୟାଣ୍ଡେଲ ଛାଡ଼ି ଓ ଠିଆ ହୋଇ ବାଇକ୍ ଚଳାଉଛନ୍ତି ବଦ୍ରି। ଏମିତିକା ଅନେକ କୌତୂହଳ କଳା ପ୍ରଦର୍ଶନ କରି ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସ୍କୁଲ ପଢ଼ିବା ବେଳେ ସାଇକେଲରେ ବିଭିନ୍ନ ଷ୍ଟଣ୍ଟ ଦେଖାଇବା ପରେ ଗତ 15 ବର୍ଷ ହେଲା ମୋଟର ସାଇକେଲରେ ସେ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି।
ମୁଁ ଦୀର୍ଘ 10 ବର୍ଷ ହେଲାଣି ଜାଣିଛି ବଦ୍ରି ବାବୁଙ୍କୁ। ସେ ବହୁତ ପ୍ରକାର ଷ୍ଟଣ୍ଟ କରନ୍ତି। ଆଗରୁ ଗୋଟେ ପୁରୁଣା ଗାଡ଼ି ଥିଲା, ସେ ଗାଡ଼ି ସେ ଷ୍ଟଣ୍ଟ କଲାବେଳେ ହିଁ ସେ ଗାଡ଼ି ପଡ଼ିଗଲେ ଗାଡ଼ିରୁ, ଗାଡ଼ିଟା ଖରାପ ହେଇଗଲା। ତାପରେ ଆଉ ଗୋଟେ ଗାଡ଼ି ଆଣିଲେ, ସେ ଗାଡ଼ିରେ ଏବେ କରୁଛନ୍ତି। ଏ ଗାଡ଼ିର ବି ଅବସ୍ଥା ପୁରା ସାଂଘାତିକ, ଗାଡ଼ି ଭଲ ନାହିଁ, ତାପରେ ରାସ୍ତା ବି ଭଲ ନାହିଁ। ରାସ୍ତା ଖଣ୍ଡିଆ ଖାବରା ହେଇକିରି ଟ୍ରାକ୍ଟର ଯାଇ କାଜୁଲ ସେ ରାସ୍ତାରେ ଚଲେଇବାଟା ଅସୁବିଧା। ତାପରେ ଆଉ ଗୋଟେ ଜିନିଷ, ସେ ଗାଡ଼ି କିଣିବା ପାଇଁ ବି ତା ପାଖରେ ଆର୍ଥିକ ଅବସ୍ଥା ସେମିତି କିଛି ଭଲ ନାହିଁ। ତ ସେ ସବୁବେଳେ, ଆମେ ତ ତାକୁ ଉତ୍ସାହିତ କରୁଛୁ, ଆମର ସାଙ୍ଗମାନେ ଅଛୁ 3 4 ଜଣ ଅଛୁ, ତାକୁ ଉତ୍ସାହିତ କରୁଛୁ, କିନ୍ତୁ ଆର୍ଥିକ ଅବସ୍ଥାଟା କୁଆଡ଼ୁ କ'ଣ ଗୋଟେ ଯଦି ମିଳିଥାନ୍ତା ତାହେଲେ ସେ ଆଉ ଟିକେ ଭଲ କରିଥାନ୍ତା।
ବଦ୍ରି ପେଶାରେ ଜଣେ ଚାଷୀ ହୋଇଥିବା ବେଳେ ନିଶା ତାଙ୍କର ବାଇକ୍ରେ ଦୁଃସାହସିକ କଳା ପ୍ରଦର୍ଶନ କରିବା। ଏପରି କାର୍ଯ୍ୟକୁ ଘରେ ବାରଣ କରୁଥିଲେ ବି ଲୁଚି ଛପି ଏଭଳି ଶିଖିଥିବା କହନ୍ତି ବଦ୍ରି।
ଆଗାମୀ ଦିନରେ ଆଶା ମୋର ଅଛି, ମୋର ଯଦି ଭଲ ଗାଡ଼ି ଟିକେ ଆଉ ରାସ୍ତା ଟିକେ ଯଦି ଭଲ ରାସ୍ତା ରହନ୍ତା, ମୁଁ ଟିକେ ଆଉ ଟିକେ ଭଲ ଷ୍ଟଣ୍ଟ କରନ୍ତି। ଟିକେ ହ୍ୟାଣ୍ଡେଲ୍ ଉପରେ ଛିଡ଼ା ହେଇକି ଚଲେଇବାଟା ମୋର ସବୁଠୁ ବଡ଼ ଗୋଟେ ଇଚ୍ଛା ଅଛି। ଯଦି ମୋତେ ସେ ମୌକା ମିଳିଥାନ୍ତା, ମୁଁ ତ ସେ ମୌକା ବହୁତ ଖୋଜିଲି କିନ୍ତୁ ମୌକା ପାଇଲି ନାହିଁ। ଆଉ ବେଶୀ ଚେଷ୍ଟା କଲି, ମୋ ଜୀବନରେ ଗୋଟେ ସେଇଟା ଅଫସୋସ ରହିଗଲା। ଏଇ ଯେଉଁ ରେଲିରେ ଭାଗ ନେବା ପାଇଁ, ରେସଲିଂରେ ଭାଗ ନେବା ପାଇଁ ମୋର ବହୁତ ଗୋଟେ ଇଚ୍ଛା ଥିଲା, ସେ ଇଚ୍ଛାଟା ମୋର ଆଉ ପୂରଣ ହେଇପାରିଲା ନାହିଁ। ବହୁତ ଇଚ୍ଛା ଥିଲା।
ଏପରି ଦୁଃସାହସିକ କଳାକୁ ଆଗକୁ ନେବାରେ ପ୍ରତିବନ୍ଧକ ସାଜିଛି ଅର୍ଥ। ତେବେ କ୍ରୀଡ଼ା ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଷ୍ଟଣ୍ଟ ନିଶାରେ ପଡ଼ି ବଦ୍ରି ଅନେକ ଥର ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଏମିତିକି ଗତ 15 ବର୍ଷରେ ସେ 2ରୁ 3ଟି ମୋଟରସାଇକେଲ ବଦଳାଇଛନ୍ତି। ଦୁଃସାହସିକ କଳାକୁ ନେଇ ବଦ୍ରିନାରାୟଣ ରଖିଥିବା ଆଶା ଶୀଘ୍ର ପୂରଣ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଅଦମ୍ୟ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସେପରି ସମ୍ଭବ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବଦ୍ରିନାରାୟଣ ଆଚାର୍ଯ୍ୟ। ଦୁଃସାହସିକ କଳା ପ୍ରଦର୍ଶନ କରି ଏବେ ବେଶ ପ୍ରଶଂସିତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳରେ। ହେଲେ ବଦ୍ରିଙ୍କ ଆଶା ଅତି ଶୀଘ୍ର ପୂରଣ ହେବ ବୋଲି ଆମେ କାମନା କରୁଛୁ। ଜୟପୁର କ୍ୟାମ୍ପର ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।